ବିଦ୍ୟାଳୟ ପରିସରରେ ଉତ୍ତେଜନା, ମଦ୍ୟପ ପ୍ରଧାନ ଶିକ୍ଷକଙ୍କୁ ପୋଲିସର ମାଦକ ଯନ୍ତ୍ର ଦ୍ୱାରା ଯାଞ୍ଚ। ଯାଞ୍ଚରେ ଅତ୍ୟଧିକ ମଦ୍ୟପାନ ସଂକେତ, ପଚାରିବାରୁ ଅଜବ ଯୁକ୍ତି। କଲ୍ୟାଣସିଂହପୁର ଉଚ୍ଚ ବିଦ୍ୟାଳୟ କାର୍ଯ୍ୟାଳୟ ଭିତରେ ପୋଲିସ। ନିଶାସକ୍ତ ଅବସ୍ଥାରେ ଥିବା ପ୍ରଧାନ ଶିକ୍ଷକଙ୍କୁ ବିଭାଗୀୟ ଡବ୍ଲ୍ୟୁଇଙ୍କ ଉପସ୍ଥିତିରେ କରାଯାଉଛି ମାଦକ ଯନ୍ତ୍ର ଦ୍ୱାରା ଯାଞ୍ଚ। ଯାଞ୍ଚରେ ମାତ୍ରାଧିକ ମଦ୍ୟପାନର ସଂକେତ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ କରିବାରୁ ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମାଝୀଙ୍କ ଅଜବ ଯୁକ୍ତି, ପୋଲିସକୁ ଡାକିଛ ଏବଂ ମଦ ମାଗିବାକୁ ଆସିଛ। ଏଭଳି ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଢ଼ାଗୁଡ଼ା ସେବାଶ୍ରମ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ଅବ୍ୟବସ୍ଥା, ବିଦ୍ୟାଳୟ କାର୍ଯ୍ୟ ସମୟରେ ମଦ ପିଇ ପଡ଼ି ରହିବା, ବିଦ୍ୟାଳୟ ଏମ୍ଡିଏମ୍ ଦାୟିତ୍ୱରେ ଥିବା ଏସ୍ଏସ୍ଜି ଗ୍ରୁପ୍ ମାଙ୍କ 11 ମାସର ବକେୟା ଅର୍ଥ ନ ଦେବା ସହ ମାଗିଲେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ଥାନୀୟ ଏସ୍ଏସ୍ଜି ଗ୍ରୁପ୍ ସଦସ୍ୟ। କାର୍ଯ୍ୟରେ ଅବହେଳା ଏବଂ ମଧ୍ୟାହ୍ନ ଭୋଜନରେ ହେରଫେର, କାର୍ଯ୍ୟ ସମୟରେ ମଦ୍ୟପାନ ଭଳି ଅଭିଯୋଗରେ 2 ମାସ ପୂର୍ବରୁ ତାଙ୍କୁ ସେହି ସ୍କୁଲରୁ ଅନ୍ୟତ୍ର ବିଦ୍ୟାଳୟ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଉଚ୍ଚ ନ୍ୟାୟାଳୟଙ୍କ ସ୍ଥଗିତ ଆଦେଶ ଆଣି ପୁନଃ ସେହି ସ୍କୁଲରେ ଜଏନ୍ କରିଥିଲେ ପ୍ରଧାନ ଶିକ୍ଷକ।
ସରସ୍ୱତୀ କୃଷ୍ଣ। ଆମେ ଫାଷ୍ଟ ରୋଷେଇ କରୁଥିଲୁ ଆଜ୍ଞା, ଖାଇବାକୁ ଟୋଟାଲ ଭଲରେ ଦଉନଥିଲେ। ଦଉନଥିଲା ଆଜ୍ଞା, ଏଇଟା କ'ଣ ଏମିତି ଦଉଛନ୍ତି ପିଲାମାନଙ୍କୁ, ଟିକେ ଭଲରେ ଦିଅ ବୋଲେ ନାଇଁ। କେବେ ବି ସେ ଦଉଥିଲେ କି କେଜି ଡାଲି ଦେଇକିନା ଦୁଇଟା କୋବି ଗୋଟେ ଲାଉ ଦଉଥିଲେ। ଏତେ ଶହ ଶହ ପିଲାମାନଙ୍କୁ, 400 500 ପିଲାମାନଙ୍କୁ ଏଇଟା ପୁରା ପାଣି ହେଇଯାଉଛି ଆଜ୍ଞା ବୋଲେ ତାଙ୍କେ ତ ମଦ ପିଇକି ତ ସବୁବେଳେ ରହୁଥିଲେ, ତାଙ୍କେ କ'ଣଟା ଜାଣିବେ? ତାପରେ ଆମେ ଚଲେଇଲୁ। ଆମେ ଚଲେଇଲା ପରେ ବିଲ୍ ପଟା ଆଉ ମତେ କଲେ ନାହିଁ। ଜାନୁଆରୀ ମାସ ଟୋଟାଲ ବିଲ୍ ନାହିଁ। ଆଗରେ ଦଉନଥିଲେ ଆଜ୍ଞା।
ଆପଣ ଚଲେଇଲେ କେତେ ମାସ?
ଆମେ 11 ମାସ ହେଲା ବିଲ୍ ହେଇନି ଆଜ୍ଞା।
11 ମାସ ହେଲା ଆପଣ ଦଉଛନ୍ତି, ଟଙ୍କାଟେ ପଇସା
ନାଇଁ, କିଛି ପାଇନି।
କଣ କହୁଛନ୍ତି ମାଗିଲେ?
ହଁ, କରିବା ଦେବି, କରିବା ଦେବି। ତାଙ୍କେ ତ ଖାଲି ସବୁବେଳେ ମଦ ପିଇକି ରହୁଛନ୍ତି। ଆମେ ବିଲ୍ ଯାକ ଆଜ୍ଞା, ଆମର ପଇସା ପତ୍ର କିଛି ହେଇନାହିଁ, କଣ ପାଇଁ ବିଲ୍ ଦେଉନାହାନ୍ତି ବୋଲେ ହଁ ଦେବି, ହଁ ଦେବି, ଏ ଗୋଟେ କଥା ଲାଗିଛନ୍ତି। ହଁ ଆଜ୍ଞା, ତାପରେ ଦୁଷ୍ଟ କଥାରେ କଥା ହେବେ। କଣ କହୁଛନ୍ତି ବୋଲେ ଝିଅ ପିଲାମାନେ ସେ କଥା କହିପାରିବୁ କି ଆମେ?
ସବୁ ଭାଷାରେ ଗାଳି।
ହଁ।
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କହିଲେ?
ମୁଁ ନାଇଁ କି ମୁଁ ସ୍କୁଲ ଚଲଉଛି, ସ୍କୁଲ କାମ କରୁଛି।
କଣ ଅଛନ୍ତି ଆପଣ ସ୍କୁଲରେ?
ହଁ।
ସ୍କୁଲରେ କଣ ଅଛନ୍ତି କୁହନ୍ତୁ?
ନା, ତମେ ସବୁ କଣ, ଆପଣ ମାନେ କଣ?
ନାଇଁ, ଆପଣ ସ୍କୁଲରେ କଣ କରୁଛନ୍ତି ସାର୍? ଆଜି କଣ କରୁଛନ୍ତି କହିଲେ? କୋଉ ଦାୟିତ୍ୱରେ ଅଛନ୍ତି ଆପଣ କହିଲେ ସାର୍? କୁହନ୍ତୁ, କୋଉ ଦାୟିତ୍ୱରେ ଅଛନ୍ତି ଆପଣ ସ୍କୁଲରେ?
ମୁଁ ସ୍କୁଲର HM।
ନାଁଟା କୁହନ୍ତୁ। ଆଚ୍ଛା, ଆପଣ ସବୁବେଳେ ମଦ ପିଇକି ସ୍କୁଲ ଭିତରେ ରହୁଛନ୍ତି?
ମୁଁ ସ୍କୁଲର HM। ନାହିଁ।
ପିଲାଙ୍କୁ ଗାଳିଗୁଲଜ କରୁଛନ୍ତି?
ନାହିଁ।
ମହିଳାମାନଙ୍କୁ ଦୁର୍ବ୍ୟବହାର ସବୁ ଅଭିଯୋଗ ଅଛି।
ନାହିଁ।
କାହିଁ ଘେରାଉ କରୁଛନ୍ତି ମହିଳାମାନଙ୍କୁ?
ସେଇଟା ନାଇଁ କି ଆପଣଙ୍କର ଦୁର୍ବଳତା। ହେଲା।
ପୋଲିସ କାହିଁକି ଆସିଥିଲେ ସାର୍? ଏଠି ପୋଲିସ ପୋଲିସ ଆସିଥିଲେ, କାହିଁକି ଆସିଥିଲେ?
ପୋଲିସ ଆଇବେ। ପୋଲିସ ଆଇବେ।
କଣ ପାଇଁ ଆସିଥିଲେ?
ପୋଲିସକୁ ଆପଣ ଡାକିଛନ୍ତି?
ଆମେ ଡାକିଥିଲୁ?
ହଁ।
ଆଚ୍ଛା, କଣ ପାଇଁ ଡାକିଥିଲୁ ଆମେ?
ଆଉ କଣ ପାଇଁ ଡାକିଛନ୍ତି ପଚାରନ୍ତୁ ପୋଲିସକୁ। ପୋଲିସକୁ ପଚାରନ୍ତୁ।
ଆପଣ କଣ ପଚାରୁଛନ୍ତି? ଆପଣ କଣ ପଚାରିଲେ ପୋଲିସ କହୁନାହାନ୍ତି?
ନାଇଁ, ମତେ କିଛି ପଚାରି ନାହାନ୍ତି।
ଆପଣ କାହିଁ ବସେଇଥିଲେ ଆଜ୍ଞା? ଆପଣ କଣ ଟେଷ୍ଟ ହେଲା?
କିଛି ହେଇନି, କିଛି ହେଇନାହିଁ, କିଛି ଟେଷ୍ଟ ହେଇନି। ଟେଷ୍ଟ ନାଇଁ କି ଆପଣ ମାନଙ୍କର ହବ।
ମେସିନରେ ଫୁଙ୍କୁଥିଲେ ସାର୍?
ହଁ, ନାଇଁ, ସେ ମେସିନ ନାଇଁ କି ଆପଣଙ୍କର ମେସିନ।
ଆମ ମେସିନ?
ହଁ।
ଆପଣ କାହିଁ ଫୁଙ୍କିଲେ?
ବୁଝିଲେ?
ଆପଣ କାହିଁ ଫୁଙ୍କିଲେ?
ନାଇଁ, ମୁଁ ଫୁଙ୍କି ନାହିଁ, ଫୁଙ୍କିଲେ ଆପଣ।
ଆଚ୍ଛା, ଆପଣ ଲୋକଙ୍କୁ ଦୁର୍ବ୍ୟବହାର କାହିଁ କରୁଛନ୍ତି ସାର୍?
ନାଇଁ।
ଗାର୍ଡିଆନ ଆସୁଛନ୍ତି, କାହିଁ ଦୁର୍ବ୍ୟବହାର କରୁଛନ୍ତି? ଭାଷା କାହିଁ କହୁଛନ୍ତି?
କୌଣସି ଲୋକଙ୍କୁ ମୁଁ ଦୁର୍ବ୍ୟବହାର କରେ ନାହିଁ। ଦୁର୍ବ୍ୟବହାର ନାଇଁ କି ଆପଣ ମାନଙ୍କର।
ଆପଣ ମଦ କାହିଁ ପିଇକି ସ୍କୁଲରେ ରହୁଛନ୍ତି?
ନାହିଁ, ନାହିଁ।
ଆପଣ ସ୍କୁଲର ମୁରବୀ।
ନାହିଁ, ମଦ ନାଇଁ କି ଆପଣଙ୍କୁ ମିଳୁନାହିଁ ବୋଲିକି ନା ଏ ଧନ୍ଦା କରୁଛନ୍ତି, ବୁଝିଲେ? ମଦ ପାଇଁ ଦେବି କି ପଇସା?
ଆଜ୍ଞା।
ମଦ ପାଇଁ ଦେବି କି ପଇସା?
ଆଚ୍ଛା, କେତେ ଥର ମାଗିଛନ୍ତି ସାର୍?
ସବୁବେଳେ ତ ଆସୁଛନ୍ତି ମଦ ପାଇଁ।
କିଏ କିଏ ଆସୁଛନ୍ତି ଦେଖିଲେ?
ଆପଣ ମାନେ ସବୁ ଆସୁଛନ୍ତି।
ହଁ?
ଆପଣ ମାନେ ସବୁ ଆସୁଛନ୍ତି।
ଆପଣଙ୍କର ସ୍କୁଲରେ ସିସିଟିଭି ଅଛି ସାର୍? ରେକର୍ଡିଂ ଦେଖେଇବେ ତ?
ସବୁ ନାହିଁ, ମଦ ପାଇଁ ଏଠି ମଦ ପାଇଁ ଏଠି ଆପଣ ମାନେ ଆସନ୍ତି।
ଟିକେ ଦେଖେଇବେ ତ? ହଁ, ଆପଣ ସେଥିପାଇଁ ମଦ ପିଇକି ଏଠି ବସୁଛନ୍ତି?
ନାଇଁ, ମୁଁ ନାହିଁ।
ବସିଛନ୍ତି।
ମଦ ନାହିଁ ବୋଲିକିନା ଆପଣ ଆସିଛନ୍ତି ଏଇଠି।
ଆଚ୍ଛା, ପୋଲିସ ରେକର୍ଡ କହୁଛି ଆପଣ ମଦ ପିଇକି ବସିଛନ୍ତି।
ନାହିଁ।
ଆପଣ ଗାଳି ଗୁଲଜ କରୁଛନ୍ତି ଲୋକଙ୍କୁ।
କାହିଁକି ଗାଳି କରିବି?
ବ୍ୟବହାର କରୁଛନ୍ତି।
ଆରେ, ମୋର ପିଲାକୁ ମୁଁ ଗାଳି କରିବି?
ହଁ, କୋଉ ପିଲାକୁ ଗାଳି କରିବେ?
ମୁଁ ଧକ୍କା ଦେବି?
ଦଣ୍ଡମୁକ୍ତ ଅଞ୍ଚଳ ଆଜ୍ଞା।
ନାଇଁ, ଦଣ୍ଡ ପଣ୍ଡ ଇଏ ନାହିଁ।
ହଁ?
ଦଣ୍ଡମୁକ୍ତ ଅଞ୍ଚଳ ଫଞ୍ଚଳ ନାହିଁ।
ନାଇଁ।
ହଁ।
ତ କେମିତି?
ମୋର ପିଲାକୁ ମୁଁ କହିବି ନାହିଁ କି?
ବାଡ଼େଇବେ?
ହଁ?
ବାଡ଼େଇବେ, ଗାଳି ଗୁଲଜ କରିବେ, ଭାଷା କହିବେ?
ନାଇଁ, ଭାଷା କହିବିନି। ତାଙ୍କୁ ଯେତିକି କହିବା କଥା କହିବି।
ଆଉ କଣ କହିବେ?
ହଁ।
କେତିକି କହିବେ କହୁନାହାନ୍ତି?
ନାଇଁ, କଣ ପଚାରୁଛନ୍ତି କହୁନାହାନ୍ତି?
କେତିକି କହିବେ?
ପଚାରନ୍ତୁ।
ତ ପଚାରୁଛି ପୁରା ଆପଣଙ୍କୁ।
ହଁ, କଣ ପଚାରୁଛନ୍ତି?
ମଦ ପିଇକି ସ୍କୁଲରେ ପଡି ରହୁଛନ୍ତି।
ମଦ ପାଇଁ ଆପଣ ଆସିଛନ୍ତି, ବୁଝିଲେ?
ହଁ, କୋଉ ମଦ ମାଗିଲେ ଆପଣ କହିଲେ? କେବେ ମାଗିଥିଲୁ?
ଆପଣ ନାକି ମଦ ପାଇଁ ଆପଣ ଆସିଛନ୍ତି।
ଆପଣଙ୍କର ସିସିଟିଭି ଫୁଟେଜ ଟିକେ ଦେଖେଇବେ ତ, କେବେ ମାଗିଥିଲୁ ମଦ ଆପଣଙ୍କୁ?
ସେଇଟା ପାଇଁ ନାକି ଆପଣ ଆସିଛନ୍ତି।
ମଦ ଜାଣିଛନ୍ତି ଆପଣ?
ହଁ।
ଦେଖିଛନ୍ତି କେବେ?
ହଁ।
କୋଉଠି ଦେଖିଛନ୍ତି କୁହନ୍ତୁ?
ଏଠି ଦେଖିଛି।
କୋଉଠି ଦେଖିଛନ୍ତି?
ଏବେ ଆସିଛନ୍ତି।
ଏବେ ଆସୁଛନ୍ତି।
ହଁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।